ଜିଲ୍ଲାପାଳ ଛୁଟି ଦେଉନଥିବାରୁ ପୁଅ ଚାପରେ ଥିଲା ବୋଲି ମୃତ ବିଡିଓ ବିଶ୍ୱରଂଜନଙ୍କ ବାପା ଅଭିଯୋଗ କରିଛନ୍ତି। କାମ ଚାପ ଯୋଗୁଁ ସେ ଆତ୍ମହତ୍ୟା କରିଥିବା କହିଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ। ମୋତେ ସେ ଛୁଟି ମାଗି ନାହାନ୍ତି କିମ୍ବା ମୋ ଆଡ଼ୁ ତାଙ୍କ ଉପରେ କୌଣସି ଚାପ ନଥିବା ଜିଲ୍ଲାପାଳ କହିଛନ୍ତି।
ରିଜନ୍ କିଛି ଜଣାପଡ଼ିଲା ନାହିଁ। ଆମକୁ ସନ୍ଧ୍ୟାବେଳେ ତହସିଲଦାର और ଆଇଆଇସିଙ୍କର କଲ୍ ଆସିଲା। ସେ କହିଲେ କି ଦୁପାରେଠୁ ପାଖାପାଖି 12:30 ଗୋଟେ ବେଳଠୁ ସେ କ୍ୱାର୍ଟରରେ ଯାଇଛନ୍ତି, ତ ଖୋଲୁନାହାନ୍ତି କ୍ୱାର୍ଟର୍ସ ବଗେରା। ତ ଆମେ ଇମିଡ଼ିଏଟଲି ତହସିଲଦାରଙ୍କୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟ କରିକି କ୍ୱାର୍ଟର ଭାଙ୍ଗିବା ପାଇଁ ଆମେ କହିଲୁ। ଭାଙ୍ଗିଲା ପରେ ସେ ଯେଉଁ ସିଚୁଏସନ୍ରେ ଇଏ କଲେ। ଏବେ ପର୍ଯ୍ୟନ୍ତ ଆମର ମେନ୍ ଫୋକସ୍ ଅଛି କି କେମିତି ତାଙ୍କର ଫ୍ୟାମିଲିକୁ, already family on the way ଅଛି, ଫ୍ୟାମିଲି ଆସିକି ତାପରେ କେମିତି ତାଙ୍କର ପୋଷ୍ଟମର୍ଟମ୍ କରିକି ଯେଉଁ ବି ଇଏ ଅଛି ସେଟା କେମିତି ବଡ଼ି ହ୍ୟାଣ୍ଡ ଓଭର କରିକି ପୁଣି ତାଙ୍କୁ ଘରେ ଯାଇକି କେମିତି ସବୁ ହେବ, ସେଟା ଆମର ଫୋକସ୍ ଅଛି। ତାପରେ ଇନଭେଷ୍ଟିଗେସନ୍ ଯେଉଁ ବି ଅଛି ସେଟା ଚାଲିବ।